ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଏଇ ନୂଆ ଟିମ୍କୁ ନେଇ ଆପଣଙ୍କ ଆକଳନ କ'ଣ ରହୁଛି?
କରିବେ, ନୂଆ ଲୋକମାନଙ୍କୁ ନେବେ, ଏ କଥା ତ ପ୍ରଥମ ବର୍ଷ ପରଠାରୁ ମିଡ଼ିଆରେ ଆଲୋଚନା ହେଉଥିଲା। କିନ୍ତୁ ନବୀନ ବାବୁ ଯାହା କରନ୍ତି ମିଡ଼ିଆ ଆଲୋଚନା ଅନୁସାରେ ହୁଏ ନାହିଁ ଏବଂ ହଠାତ୍ ସେ ନିଷ୍ପତ୍ତି ନେଲେ ଏବଂ ଦୁଇ ଦୁଇଟା ବିଜୟ ଯେଉଁ ନିକଟରେ ସେ ପାଇଲେ, ଗୋଟେ ବ୍ରଜରାଜନଗରର ଉପନିର୍ବାଚନ ବିଜୟ, ଦ୍ୱିତୀୟ ହେଉଛି ଜଗନ୍ନାଥ ମନ୍ଦିର ନେଇ। ତାପରେ ସେ ତାକୁ ପରିବର୍ତ୍ତନ କଲେ। ଯାହା ଆଶା କରାଯାଉଥିଲା, ଯେଉଁ ମନ୍ତ୍ରୀମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା ଏବଂ ବିଧାନସଭାରେ ସାଧାରଣ ଆଲୋଚନାରେ ଝଡ଼ ଉଠିଥିଲା, ସେ ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ଅବ୍ୟାହତି ଦେଇଦେଇଛନ୍ତି ମନ୍ତ୍ରିମଣ୍ଡଳରୁ। ତାର ଅର୍ଥ ହେଉଛି ନବୀନ ପଟ୍ଟନାୟକ କୌଣସି ପ୍ରକାର ଭୁଲ କାର୍ଯ୍ୟକୁ ଟଲରେଟ୍ କରିବେ ନାହିଁ। ଏ ମେସେଜ ନୂଆ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଦେଲେ, ସାରା ଓଡ଼ିଶା ପାଇଁ ଦେଲେ, ନୂଆ ମନ୍ତ୍ରୀମାନଙ୍କ ପାଇଁ ଦେଲେ। ଇଏ ନୂଆ ଟିମ୍ରେ 9 ଜଣ ପୁରୁଣା ମନ୍ତ୍ରୀ ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କର ଆସ୍ଥାଭାଜନ ବା ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ଉପରେ ନବୀନ ବାବୁଙ୍କର ଭରସା ଅଛି ବା ରିପୋର୍ଟ ପାଇଛନ୍ତି। ଯେଉଁମାନେ ନୂଆ ଯେଉଁମାନଙ୍କୁ ନେଲେ, ସେମାନେ ବିଭିନ୍ନ ଅଞ୍ଚଳରୁ ନେଲେ ଏବଂ ଗୋଟେ ନୂଆ ଟିମ୍, ଯେମିତି ୟୁଥ୍ ଟିମ୍ ଆମେ ଦେଖିବା, ରାଜ୍ୟସଭାରେ ସେ ଯାହାକୁ ପଠେଇଲେ ସମସ୍ତେ ଯୁବକ। ତେଣୁ ହାଉସ୍ ଅଫ୍ ଏଲ୍ଡର୍ସକୁ ଯେମିତି ଯୁବକମାନେ ଗଲେ, ସେମିତି ଏଥର ଯେଉଁ ମନ୍ତ୍ରୀ ଅଛନ୍ତି ଅପେକ୍ଷାକୃତ ଯୁବକମାନେ ହେଇଛନ୍ତି ଏବଂ ପୁରୁଣା ମନ୍ତ୍ରୀ ଯେଉଁମାନେ ହେଇଛନ୍ତି, ମନେ କରାଯାଉ ପ୍ରଫୁଲ୍ଲ ମଲ୍ଲିକ ହେଇଛନ୍ତି ବା ରାଜା ସ୍ୱାଇଁ, ଏମାନେ ଯେଉଁମାନେ ହେଇଛନ୍ତି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉପରେ ଆସ୍ଥା ଅଛି ଏବଂ ସେମାନେ ଠିକ୍ କାମ କରୁଛନ୍ତି ବୋଲି ରିପୋର୍ଟ ତାଙ୍କୁ ଅନ୍ତତଃ ମିଳିଛି। ଏବଂ ଯେଉଁମାନଙ୍କୁ ରିପିଟ୍ କରିଛନ୍ତି ତାଙ୍କ କ୍ଷେତ୍ରରେ ଏଇ କଥା କୁହାଯାଇପାରିବ। ନୂଆ ଯେଉଁମାନଙ୍କୁ ନେଲେ, ସେ ଯେଉଁମାନଙ୍କୁ ନେଇଛନ୍ତି ଏବଂ ଯେଉଁମାନଙ୍କୁ ରିପିଟ୍ କରିଛନ୍ତି, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ହେଉ, କ୍ୟାବିନେଟ୍ ମନ୍ତ୍ରୀକୁ ପ୍ରମୋସନ୍ କରିଛନ୍ତି, ଧରନ୍ତୁ ଅଶୋକ ପଣ୍ଡା, ତାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ସେଇଭଳି ଯେଉଁମାନଙ୍କୁ ନେଇଛନ୍ତି, ମୁଁ ଭାବୁଛି ନୂଆ ଟିମ୍ 2024ରେ ନିର୍ବାଚନ ସମ୍ମୁଖୀନ ହେବ ବିଜେଡ଼ି। ତେଣୁ ତା ପୂର୍ବରୁ ଗୋଟେ ଭାରି ଇଫେକ୍ଟିଭ ଟିମ୍ କରିବା ପାଇଁ ନବୀନ ବାବୁ ଚେଷ୍ଟା କରିଛନ୍ତି। କଥା ହେଉଛି ଯେ ଏଇ ଯେଉଁ ବାବୁମାନେ ମନ୍ତ୍ରୀ ହେଲେ ଏବଂ ଯେଉଁମାନେ ମନ୍ତ୍ରୀ ହେଲେ, ମନେ କରନ୍ତୁ ପ୍ରମିଳା ମଲ୍ଲିକ, ତାଙ୍କର ମଧ୍ୟ ଅଭିଜ୍ଞତା ଅଛି, ଅନେକ ମନ୍ତ୍ରୀଙ୍କର ଅଭିଜ୍ଞତା ଅଛି ଯେଉଁମାନେ ନୂଆ, ଅତନୁ ସବ୍ୟସାଚୀ, ଆମର ପ୍ରତାପ ଦେବ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ହେଲେ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ। ତେଣୁ କଥା ହେଉଛି ଯେଉଁମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା ଅଛି ଏବଂ ତାଙ୍କର ଦକ୍ଷତା ଅଛି, ସେ କିଛି କାର୍ଯ୍ୟ କରିପାରିବେ, ସେଇଭଳି ଲୋକମାନଙ୍କୁ ଦାୟିତ୍ୱ ଦେଇଛନ୍ତି। କାରଣ ପ୍ରତାପ ଦେବ ଆଗରୁ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ଆଗରୁ ମନ୍ତ୍ରୀ ଥିଲେ। ତ ଏ ଗୋଟେ ଏଫେକ୍ଟିଭ ଟିମ୍ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ମୂଳ ହେଉଛି 2024 ନିର୍ବାଚନକୁ ଆଖିରେ ରଖି, ଯଦି 23ରେ ବି ଡିକ୍ଲେୟାର କରିଦିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ହେଇଯାଏ ନିର୍ବାଚନ ବେଳାବେଳି, ତାହେଲେ ଏମାନଙ୍କ ପାଖରେ ଆଉ ସମୟ ବିଶେଷ ରହିବ ନାହିଁ। ଏବେ ତରବରିଆ ଭାବରେ ନିଜର ଯେଉଁମାନେ ଅଭିଜ୍ଞ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଏକ୍ସପର୍ଟିଜ୍ ଅଛି, ସେମାନେ ଚଳେଇ ନେବେ। କିନ୍ତୁ ଯେଉଁ ନୂଆମାନେ ହେଲେ ସେମାନଙ୍କୁ ଡିପାର୍ଟମେଣ୍ଟ ଭିତରକୁ, ଫାଇଲ୍ ଭିତରକୁ ପହଞ୍ଚିବା ଏବଂ ଭେଦିବା ଟିକେ କଷ୍ଟ। ସେ ଲାଗି ଆମ ବ୍ୟବସ୍ଥାରେ କେବଳ ଲେଜିସ୍ଲେଟିଭ୍ ନୁହଁ, ଏକ୍ଜିକ୍ୟୁଟିଭ୍ ଅଛି, ଯାହା ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ପ୍ରଶାସନ ତନ୍ତ୍ର ଅଛି। ପ୍ରଶାସନ ତନ୍ତ୍ର କାହାର ସଚିବ? ମନ୍ତ୍ରୀଙ୍କର ସଚିବ, ବିଭାଗର ସଚିବ। ତେଣୁ ସେମାନେ ତାଙ୍କୁ ସହାୟତା କରିବେ ଏବଂ ମୁଁ ଭାବୁଛି ଯାହା କାର୍ଯ୍ୟକ୍ରମ ରଖିଛନ୍ତି ନବୀନ ବାବୁ ବା ତାଙ୍କର ଟିମ୍ ବା ତାଙ୍କର ପରାମର୍ଶଦାତା, ଇଏ ଯେଉଁମାନେ ନୂଆ ମନ୍ତ୍ରୀ ହେଲେ ସେମାନେ ତାକୁ ସଫଳ ରୂପାୟନ କରିବେ। ଆମେ ଅନେକ ସମୟରେ ଦେଖିଛେ ଯେଉଁମାନେ ମିନିଷ୍ଟର ହୁଅନ୍ତି ସେମାନେ କେବଳ ଫୁଲ ତୋଡ଼ା ଗ୍ରହଣ କରିବା, ଭୋଜିଆ ବା ସ୍ୱାଗତ ବା ସଭାକୁ ଯିବା, ତାପରେ କଲେଜ ସ୍କୁଲ ମାନଙ୍କର meeting, cultural association meeting, club meeting, ଏଇଥିରେ ଭିତରେ ସୀମିତ ରହନ୍ତି। କିନ୍ତୁ ଜଣେ ମନ୍ତ୍ରୀକୁ ଭାରି ଇଫେକ୍ଟିଭଲି ତା ଡିପାର୍ଟମେଣ୍ଟର କ'ଣ କ'ଣ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି, ତା ପ୍ରକୃତରେ ଫିଲ୍ଡରେ ରୂପାୟନ କେମିତି ହେଇଛି, ପଞ୍ଚାୟତ ଲେବୁଲରେ କେମିତି ପହଞ୍ଚିଛି, ବା ଆମେ ଯଦି ଦେଖିବା ସବୁବେଳେ ଗୋଟେ ପୁସ୍ ଆଣ୍ଡ ପୁଲ୍ ବେଶୀ ସମୟ MP ଆଉ MLA ମାନଙ୍କର ଚାଲେ। ଏଇ ଯେଉଁ ପ୍ରକାର ଚାଲେ, ସେ ଯେଉଁ ବିଭେଦ ତାକୁ କେମିତି ଏମାନେ କ୍ରସ୍ କରିବା ଉଚିତ। ଯେମିତି ନିକଟରେ ଗୋଟେ ବାହାରିଥିଲା ଖବରକାଗଜରେ, ଜଣେ MP ଗଲେ ଗୋଟେ ପାର୍ଟିର ମିଟିଂ କରିବାକୁ, ତା ପାର୍ଟି ପ୍ରେସିଡେଣ୍ଟ ତାଲା ପକେଇଦେଲା, ଘର ଛାଡ଼ିଲାନି। ଏ ପ୍ରକାର ପୁଷ୍ପୁଲ ତ ରହିବ, ଏଇଟା ସବୁବେଳେ ରହିଛି। ତା ଭିତରେ ଆକୁ ଆଭଏଡ଼ କରିକିରି ନିଜର ଦାୟିତ୍ୱ ଯେଉଁ ନବୀନ ବାବୁ ଦେଇଛନ୍ତି, ଯେଉଁ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେ ବିଭାଗ ପାଇଁ ନୂଆ ପ୍ରସ୍ତାବ, ନୂଆ ପ୍ରୋଜେକ୍ଟ, ନୂଆ ଆଇଡ଼ିଆ ନେଇକରି ତାଙ୍କୁ ସେକ୍ରେଟାରୀ ପାଖରେ ପ୍ରେଜେଣ୍ଟ କରିବା ଏବଂ ସେକ୍ରେଟାରୀଙ୍କ ସହିତ ସମନ୍ୱୟ ରଖିବା। Very important part is to coordinate with the departmental secretaries.
ଯେଉଁମାନେ
ବିଲକୁଲ, ସେ ନେଇକି ବର୍ତ୍ତମାନ ଆକଳନ ମଧ୍ୟ ଜାରି ରହିଛି ଏବଂ ସେ ନେଇକି ଯେଉଁ ନୂଆ ଟିମ୍ର ରୂପରେଖା ଆମ ନଜରକୁ ଆସୁଛି, ବହୁତ ଗୁଡ଼ିଏ ସରପ୍ରାଇଜିଂ ଥିଙ୍ଗ ମଧ୍ୟ ରହିଛି। ଅଧିକ ଆଲୋଚନା କରିବେ ଶ୍ରୀଯୁକ୍ତ ଦାସ ଆପଣଙ୍କ ସହ। ଏଥର 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିବା ସୂଚନା ମିଳୁଛି, ଯେଉଁଥିରେ କି 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ଏବଂ 8 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଅଛନ୍ତି। ତେବେ ଆକଳନ ସେ ନେଇକି କ'ଣ ଅଧିକ ରହୁଛି, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ମନ୍ତ୍ରୀମାନଙ୍କର ଆସୁଛି କି ବର୍ତ୍ତମାନ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏହି ନୂଆ ଟିମ୍କୁ ନେଇ। କିନ୍ତୁ ଏକ୍ସପେକ୍ଟେସନ ସେଇ ରହୁଛି, 2024 ନିର୍ବାଚନକୁ ପାଥେୟ କରି ଆଗ ସାମ୍ନାରେ ରଖି ବର୍ତ୍ତମାନ ଏଇ ନୂଆ ଟିମ୍ ସହ ନବୀନ ସରକାର ରାଜ୍ୟ ଶାସନ କରିବେ ଏବଂ ରାଜ୍ୟ ଶାସନ ପରବର୍ତ୍ତୀ 2024 ନିର୍ବାଚନରେ ମଧ୍ୟ ନିଜ ପାରଦର୍ଶିତା ଆହୁରି ଟିକେ ପ୍ରତିପାଦିତ କେମିତି କରାଯାଇପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଆରମ୍ଭ ହୋଇଯାଇଛି। ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନବୀନ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀ। ଲୋକ।